2023 ବର୍ଷଟି ସରିବାକୁ ଯାଉଛି, ତ ଆମେ କିଛି ଚାଲନ୍ତୁ ମିଠାରୁ ହିଁ ବନେଇବା ଆଉ ମିଠାରେ ହିଁ ବିଦାୟ ଦେବା। ଚାଲନ୍ତୁ ଆଜି ବନେଇବା ସବୁଠୁ ଦାମୀ ମିଠା, ଯେଉଁଟାକି ବହୁତ ଜଣଙ୍କର ଡିମାଣ୍ଡ ଥିଲା, ବିନା ଚିନି ବିନା ଗୁଡ଼ରେ ଆମେ କେମିତି ମିଠା ବନେଇବା, ସେ ପୁଣି ହେଲ୍ଦି ଆଉ ଟେଷ୍ଟି, ଯେଉଁଟାକି ଡାଇବେଟିସ୍ ପେସେଣ୍ଟ ମାନେ ବି ଇଜିଲି ଖାଇପାରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜି ବନେଇବା ସବୁଠୁ ଦାମୀ ମିଠା, ଯେଉଁଟାକି କିଲୋ 1000 ଟଙ୍କାରୁ କମ୍ ବି ନାହିଁ। ସେଇ ମିଠା କେମିତି ବନାନ୍ତି ସେମାନେ, ଯେଉଁଟାକି ବହୁତ ହି ଏତେ ପ୍ରାଇସ୍ ବି ଥାଏ ଆଉ ଏତେ ଟେଷ୍ଟି ବି ଥାଏ। ତ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 1/4 କପ୍ ପୋସ୍ତ ଦାନା ନେଇଛି, ଯେଉଁଟାକି ଗ୍ରୋସରୀ ଦୋକାନରେ ଇଜିଲି ଆଭେଲେବୁଲ୍ ଥାଏ। ପୋସ୍ତ ଦାନାକୁ ଆମେ କ'ଣ କରିବା ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ହାଲକା ଭାଜି ନେବା, ଯେହେତୁ ତା'ର କଞ୍ଚା ଫ୍ଲେଭର୍ ଯିବା ପାଇଁ ଆମେ ଗୋଟେ ମିନିଟ୍ ଭାଜି ନେବା। ଏବେ ଆମେ ଗୋଟେ ମିନିଟ୍ ପରେ ଆମେ ତ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ି ନେବା। ତ ସେପଟେ ଯେ ପର୍ଯ୍ୟନ୍ତ ପୋସ୍ତ ଦାନା ଥଣ୍ଡା ହେଉଥିବ, ଏପଟେ ଚାଲନ୍ତୁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ଏଠି ଗୋଟେ କପ୍ ମେଜରମେଣ୍ଟରେ ମୁଁ ଏଠି ନେଇଛି ଖଜୁର କୋଳି, ଯେଉଁଟାକି ଇଜିଲି ମାର୍କେଟରେ ମିଳେ, ଆପଣ ଯେକୌଣସି ଖଜୁର କୋଳି ନେଇପାରିବେ। ମୁଁ ଏଠି ଖଜୁର କୋଳିର ମଞ୍ଜି ଗୁଡ଼ିକୁ ବାହାର କରି ନେଇଛି। ତ ଏବେ ଆମେ କ'ଣ କରିବା ନା, ଭଲ ଗୋଟେ ଚିକଣ ପେଷ୍ଟ ବନେଇବା। ଏଥିରେ ପାଣି ଗୋଟେ ଡ୍ରପ୍ ବି ଦେବେନି, କାହିଁକିନା ସେଇଭଳି ଭାବରେ ଆମେ ଚିକଣ ପେଷ୍ଟ ବନେଇବା। ତ ଏବେ ଆମେ ଖଜୁରର ପେଷ୍ଟ ବନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଗୋଟେ କପ୍ ମୁଁ ଏଠି ନେଇଛି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିକ୍ସ ନେଇଛି, କାଜୁ, କିସମିସ୍, ଆଲମଣ୍ଡସ୍, ପିସ୍ତା ବାଦାମ, ୱାଟରମିଲନ୍ ସିଡ଼୍ସ, ଆମର ବାଦାମ, ସବୁ ପ୍ରକାର ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି ନେବେ, ଯଦି କିଛି ବି ନାହିଁ ନର୍ମାଲି ଗୋଟେ କପ୍ ବାଦାମ ବି ନେଇପାରିବେ। ତ ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଖଜୁର ସହିତ ମିକ୍ସ କରିକି ଆମେ ଗୋଟେ ଭଲ ପେଷ୍ଟ ବନେଇଲେ। ଏଇଭଳି ଭାବରେ ଦେଖନ୍ତୁ, ପୁରା ଶୁଖିଲା ପେଷ୍ଟ ହିଁ ବନିବ, ଜମା ବି ପାଣି ଗୋଟେ ଡ୍ରପ୍ ଦେବେନି। କେତେ ସୁନ୍ଦର ଭାବରେ ଦେଖନ୍ତୁ ବାଇଣ୍ଡିଂ ବି ଆସିଯାଉଛି, ବହୁତ ସୁନ୍ଦର ଭାବରେ ବନିବ। ଏବେ ଆମେ କ'ଣ କରିବା ନା, ସେଇ ସେମ୍ ପ୍ଲେଟ୍ରେ ଆମେ ଯେଉଁ ପୋସ୍ତକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ସେଇ ପ୍ଲେଟ୍ରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଗୋଟେ ଡୋ ଭଳି ଆମେ ବନେଇବା, ଯେମିତି ଅଟା ଚକଟନ୍ତି ସେଇଭଳି ଭାବରେ ଆମେ ଡୋ ବନେଇବା। ଆପଣ ଚାହିଁଲେ ଏଇଠି ଏସେନ୍ସ ବି ୟୁଜ୍ କରିପାରିବେ କିମ୍ବା ଗୁଜୁରାତି ପାଉଡ଼ର ବି ୟୁଜ୍ କରିପାରିବେ, ଯେହେତୁ ବଢ଼ିଆ ଟେଷ୍ଟ ଆସିବା ପାଇଁ। ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆମେ ଯେଉଁ ଅଞ୍ଜିର ଡ୍ରାଏ ଫ୍ରୁଟ୍ସ ଆମେ ଖାଆନ୍ତି, ତ ସେଇ ଅଞ୍ଜିରର ଫ୍ଲେଭର୍ ଆଉ ଟେଷ୍ଟ ବି ଆସିବ। ବିନା ଅଞ୍ଜିରରେ ଅଞ୍ଜିରର ଟେଷ୍ଟ ବି ଆସିବ, ଆପଣ ଇମାଜିନ୍ ବି କରିପାରିବେନି। ବହୁତ ହି ବଢ଼ିଆ ହେଲ୍ଦି ମିଠା ଇଏ। ଗୋଟେ ପିସ୍ ଖାଇବେ, ବଡି ପାଇଁ ବହୁତ ହି ବେନିଫିଟ୍, ଯେଉଁଟାକି କ୍ୟାଲସିୟମଠୁ ଆରମ୍ଭ କରିକି ଇମ୍ୟୁନିଟି ଷ୍ଟ୍ରଙ୍ଗ, ସବୁ ଜିନିଷରେ ଆମେ ବେନିଫିଟ୍ ବି ପାଇବା। ପିଲାମାନଙ୍କ ପାଇଁ ତ ବହୁତ ହି ହେଲ୍ଦି। ପ୍ରତିଦିନ ଗୋଟେ ପିସ୍ ଦେବେ ପିଲାଙ୍କୁ, ତ ଦେଖିବେ ପିଲାମାନଙ୍କର ବି ମେମୋରି ଡେଭଲପ୍ ସହିତ ମାନେ ବଡ଼ିର ବହୁତ ଜିନିଷର ବେନିଫିଟ୍ ମିଳିବ, ହାଡ଼ ଷ୍ଟ୍ରଙ୍ଗ କରେଇବ, ପିଲାମାନଙ୍କର ବି ଇମ୍ୟୁନିଟି ପାୱାର ବି ବଢ଼େଇବ। ତ ଏଇଠି ଦେଖନ୍ତୁ, ଆମେ ଭଲସେ ଚକଟିକି ଗୋଟେ ଅଟା ଡୋ ଭଳି ଆମେ ବନେଇ ନେବା। ଏଇଠି ବଢ଼ିଆ ସ୍ମୁଥ୍ ଭାବରେ ବନିଯାଇଛି। ଏଇଭଳି ଭାବରେ ଆପଣ ବନେଇ ନେବେ। ତ ଏବେ ଆମେ କ'ଣ କରିବା ନା, ମୁଁ ଏଠି ଗୋଟେ ବଟର୍ ପେପର୍ ନେଇଛି। ଆପଣ ଚାହିଁଲେ ଆମ ପ୍ଲାଷ୍ଟିକ୍ ଗୋଟେ ଜରି ନେଇପାରିବେ କିମ୍ବା ଗୋଟେ ପ୍ଲେଟ୍ ନେଇପାରିବେ। ଏବେ କ'ଣ କରିବା ନା, ମୁଁ ଏଠି ପୋସ୍ତ ଦାନାର ଭଜା କିଛି ରଖିଥିଲି ଗୋଟେ ଚାମଚ ପାଖାପାଖି। ତ ଏବେ ମୁଁ ପୋସ୍ତ ଦାନା ଦେଇଦେଉଛି। ତାପରେ ଆମେ ଯେଉଁ ଖଜୁରର ଆମେ ଡୋ ବନେଇଥିଲେ, ତ ଡୋକୁ ଦେଇ ଆମେ ଏମିତି ପେପରକୁ ଫୋଲ୍ଡ କରିନେବା। ତାକୁ ଥାଳି ସାହାଯ୍ୟରେ କିମ୍ବା ବେଲଣା ବାଡ଼ି ସାହାଯ୍ୟରେ ଆପଣ ଏମିତି ରୁଟି ବେଲିଲା ଭଳି ଆପଣ ତାକୁ ବେଲି ନେବେ। ସ୍କୋୟାର ସାଇଜ୍ରେ ହଉ, ରାଉଣ୍ଡ ସେପ୍ରେ ହଉ, ଆପଣଙ୍କ ମନ ପସନ୍ଦରେ ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତ ଏମିତି ବନେଇଲେ କ'ଣ ହେବ ନା, ଇଜିଲି ବାହାରି ଆସିବ, ଜମା ବି ଚୁପକିକି ଲାଗିବନି କେଉଁଥିରେ। ତ ଯଦି ବେଲଣା ବାଡ଼ି ନାହିଁ ତ ଏଇଭଳି ଭାବରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ପ୍ରେସ୍ କରିକି ଆପଣ ବି ବନେଇ ପାରିବେ। ତ ମୁଁ ଏଇଭଳି ଭାବରେ ବନେଇଲି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବନିଥିଲା ଆଉ ବହୁତ ହି ଟେଷ୍ଟି ବି, କିନ୍ତୁ ବଡି ପାଇଁ ତ ବହୁତ ହି ହେଲ୍ଦି, ଯେଉଁଟାକି ବିନା ଚିନି ବିନା ଗୁଡ଼ରେ। ତ ଯେତେ ଖାଇଲେ ବି ଆପଣଙ୍କର କିଛି ବି କ୍ଷତି ନାହିଁ। ତ ଏମିତି ନର୍ମାଲି ଡ୍ରାଏ ଫ୍ରୁଟ୍ସ କି ଖଜୁର ଏମିତି ପିଲାମାନଙ୍କୁ ଦେଲେ ତ ପ୍ରାୟ ଖାଆନ୍ତିନି ପିଲାମାନେ। ତ ଏଇଭଳି ଭାବରେ ଗୋଟେ ୟୁନିକ୍ ଷ୍ଟାଇଲରେ ଆପଣ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆଉ ମାନେ ଲୁକ୍ସଟା ଏତେ ସୁନ୍ଦର ଆସିଛି, ଯେଉଁଟାକି ପିଲାମାନେ ଖୁସିରେ ଖାଇବେ। ତ ଏଇଠି ମୁଁ ଏଇଭଳି ଭାବରେ ଦେଖନ୍ତୁ, ଭଲସେ ମୁଁ ଏଇଠି ବେଲି ନେଇଛି। ଏବେ କ'ଣ କରିବା ନା, ଆଉ ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଯେଉଁ ଟୁଟି ଫୁଟି ବନେଇଥିଲି, ତ ମୁଁ ଏଇ ଟୁଟି ଫୁଟିକୁ ମଝିରେ ଏମିତି ଷ୍ଟଫିଂ ଦେଇଦେଉଛି। ଆପଣ ଯଦି ଟୁଟି ଫୁଟିର ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଟୁଟି ଫୁଟି ମୋ ପାଖରେ ଥିଲା ଯେହେତୁ ମୁଁ ଷ୍ଟଫିଂ ଦେଲି। ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ଥିବ ବି ଆପଣ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, କାହିଁକି ନା ଟିକେ ସୁନ୍ଦର ଦେଖାହେବ ଆଉ ଖାଇବା ପାଇଁ ଇଣ୍ଟରେଷ୍ଟ ବି ଲାଗିବ ପିଲାମାନଙ୍କୁ। ତ ମୋ ପାଖରେ ଟୁଟି ଫୁଟି ଯେହେତୁ ମୁଁ ବନେଇଥିଲି, ମୁଁ ଭାବିଲି ମଝିରେ ଟୁଟି ଫୁଟି ଦେଇଦେବା, ଯେହେତୁ ଟିକେ ଲୁକ୍ସଟା ଟିକେ ଅଲଗା ଆସିବ। ତ ଏଇଭଳି ଭାବରେ ମୁଁ ଟୁଟି ଫୁଟି ଦେଇ ତାକୁ ଏମିତି କ'ଣ କରିବେ ନା, ରୋଲ୍ ଭଳି ଧୀରେ ଧୀରେ ଏମିତି ଫୋଲ୍ଡ କରିନେବେ। ଏଇଭଳି ଭାବରେ ମୁଁ ଯେମିତି ଫୋଲ୍ଡ କରୁଛି, ସେଇଭଳି ଭାବରେ ଆପଣ ଧୀରେ ଧୀରେ ଫୋଲ୍ଡ କରିନେବେ, ଗୋଟେ ରୋଲ୍ ବନେଇ ନେବେ। ଆଗକୁ ସମ୍ବର ଦଶମୀ ଆସୁଛି, ଯେହେତୁ ଆମର ଓଡ଼ିଆ ଘରର ପରମ୍ପରା ହିସାବରେ ବହୁତ କିଛି ପର୍ବପର୍ବାଣୀ ଥାଏ। ତ ସମ୍ବର ଦଶମୀରେ ଯେଉଁମାନଙ୍କର ମିଠା ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ବଢ଼ା ହେଇଥାଏ, ତ ଆପଣ ବାହାରୁ ନ କିଣିକିରି ଏଇଭଳି ଭାବରେ ମିଠା ବି ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ମୁଁ ତ ଏଇଠି ରୋଲ୍ ଭଳି ବନେଇଲି। ଆପଣ ଚାହିଁଲେ ଲଡ଼ୁ ଭଳି ବି ସେପ୍ ଦେଇପାରିବେ କିମ୍ବା ବର୍ଫି ଭଳି ବି ସେପ୍ ଦେଇପାରିବେ। ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ତ ମୋତେ ଯେହେତୁ ଟିକେ ଷ୍ଟଫିଂ ଦେବାର ଥିଲା, ତ ମୁଁ ଏମିତି ରୋଲ୍ ବନେଇଦେଲି। ଆପଣ ଲଡ଼ୁ ଭଳି ବନେଇକି ବି ଆପଣ ଷ୍ଟଫିଂ ବି ଦେଇପାରିବେ ଆଉ ବର୍ଫି ଭଳି ବନେଇକି ବି ଆପଣ ଉପରେ ବି ଗାର୍ନିସିଂ ବି ଟୁଟି ଫୁଟି ହଉ କିମ୍ବା ଡ୍ରାଏ ଫ୍ରୁଟ୍ସ ହଉ, ଆପଣ ମାନେ ଗାର୍ନିସିଂ ବି କରିପାରିବେ। ତ ମୋତେ ଯେହେତୁ ଏମିତି ମୁଁ ଷ୍ଟଫିଂ ଦେବାର ଥିଲା, ତ ଭାବିଲି ରୋଲ୍ ଭଳି ବନେଇବି। ଆଉ ଏଇଭଳି ଭାବରେ ଆପଣ ବନେଇକି କ'ଣ କରିବେ ନା, ଫ୍ରିଜ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସେଟ୍ ନେବା ପାଇଁ ଛାଡ଼ିଦେବା। ଯେହେତୁ ଟିକେ ସେଟ୍ ନେଇସାରିଲା ପରେ ଆମେ ତାକୁ କାଟିବା ପାଇଁ ବହୁତ ଇଜି ହେବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଇଠି କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବରେ ବି ସେଟ୍ ହେଇଯାଇଛି। ଆପଣ ଅଧିକ ସମୟ ରଖିଲେ ବି କିଛି ବି ଖରାପ ନାହିଁ। ତ ଏଇ ମିଠା ଆପଣ ମାସ ମାସ ଷ୍ଟୋର୍ କରିକି ରଖିପାରିବେ। ଏବେ ଆମେ ମନ ପସନ୍ଦ ସେପ୍ରେ କାଟିବା। ତ ମୋତେ ଯେମିତି ମାନେ ଇଚ୍ଛା ହେଲା କାଟିବା ପାଇଁ, ମୁଁ କାଟିଲି। ତ ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ, ଆପଣ ମୋତେ କମେଣ୍ଟସରେ ଲେଖିକି ଜଣାଇବେ। ଏମିତି ଆପଣ ଲଡ଼ୁ ବି ବନାନ୍ତୁ କିମ୍ବା ବର୍ଫି ବି ବନାନ୍ତୁ, ଯାହା ବି ବନାନ୍ତୁ, କିନ୍ତୁ ଏଇ ଯେଉଁ ମିଠା ନା ମାର୍କେଟରେ ବହୁତ ହି ଦାମୀ ମିଠା। ଆପଣ ଘରେ ବନାନ୍ତୁ, କିନ୍ତୁ ପିଲାଙ୍କୁ ସବୁବେଳେ ଦିଅନ୍ତୁ, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି। ତ ଏବେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସର ଆମେ ଯେଉଁ ମିଠା ବନେଇଲେ, ଏଇ ଗୋଟେ ଗୋଟେ ପିସ୍ ପିଲାଙ୍କୁ ଦେବେ ନା, ତାଙ୍କ ବଡ଼ି ପାଇଁ ଯେ କେତେ ଯେ ବେନିଫିଟ୍। କାହିଁକିନା ଆଜିକାଲିର ଖାଦ୍ୟର ତ କୌଣସି ଭିଟାମିନ୍ ନାହିଁ। ତ ଏଇଭଳି ଭାବରେ କିଛି ନା କିଛି ଆପଣ ବନେଇକି ପିଲାମାନଙ୍କୁ ଖୁଆଇବେ, ଯେଉଁଟାକି କିଛି ପ୍ରୋଟିନ୍ ବି ମିଳିବ, ତାଙ୍କ ବଡ଼ି ପାଇଁ ବି ବହୁତ କିଛି ବେନିଫିଟ୍ ବି ମିଳିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଇଠି କାଟିକି ଆପଣମାନଙ୍କୁ ଦେଖାଉଛି। ତ ଷ୍ଟଫିଂଟା କେମିତି ଦେଖାଯାଉଛି। ଟୁଟି ଫୁଟି ଯେହେତୁ ମଝିରେ ରହିଛି, ରୋଲ୍ ମଝିରେ ହିଁ ରହିବ। ଏଇଭଳି ଭାବରେ ଦେଖାଯିବ ଲୁକ୍ସଟା। ତ କାଟିବାଟା ଟିକେ ମୋତେ ଆସିଲାନି, ତ ଯେହେତୁ ଆପଣମାନଙ୍କୁ ପସନ୍ଦ ଯେମିତି ଲାଗିବ ସେମିତି କାଟିବେ। ତ ମୁଁ ଏଇଭଳି ଭାବରେ କାଟିଛି। ତ ତଥାପି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, କିଛି ବି ଟାଣ ହେଇନି, ବହୁତ ହି ସଫ୍ଟ ହେଇଛି। ଯେହେତୁ ଅଲଗା ଜିନିଷ କିଛି ବି ମିଶିନି, ଗୋଟେ ଡ୍ରପ୍ ପାଣି ବି ମିକ୍ସ ହେଇନି, କେବଳ ଡ୍ରାଏ ଫ୍ରୁଟ୍ସ ଆଉ ଖଜୁରରେ। ଖଜୁରର ଯେତିକି ମଏଶ୍ଚର ତା'ର ନ୍ୟାଚୁରାଲ୍ ଅଛି, ସେତିକିରେ ହିଁ ବନା ହେଇଛି। ତ ଏଇ ମିଠା କିଛି ବି ଖରାପ ହେବନି, ବହୁତ ଦିନ ଆପଣ ଷ୍ଟୋର୍ କରିକି ରଖିବେ। ମାତ୍ର ଥରୁଟେ ବନେଇବେ, ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ବନେଇବାରେ ତ କେତେ ସହଜ। ଏଇଭଳି ଭାବରେ ଥରେ ବନାନ୍ତୁ, ମାସ ମାସ ଷ୍ଟୋର୍ କରିକି ରଖନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ତ କେମିତି ଲାଗିଲା ଆଜିର ରେସିପି ବିନା ଚିନି ବିନା ଗୁଡ଼ରେ, ଯେଉଁଟାକି ଡାଇବେଟିସ୍ ମାନେ ବି ଇଜିଲି ଖାଇପାରିବେ? ସମସ୍ତଙ୍କର ଡିମାଣ୍ଡ ଥିଲା ଯେହେତୁ ବିନା ଚିନି ବିନା ଗୁଡ଼ରେ କେମିତି ଆମେ ମିଠା ବନେଇବା। ତ ଏଇଭଳି ଭାବରେ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ମୋତେ ନିଶ୍ଚୟ କମେଣ୍ଟସରେ ଲେଖିକି ଜଣାଇବେ। 2023ରେ ଆମେ ମିଠାରୁ ହିଁ ବିଦାୟ ଦେଲେ, 2024କୁ ଆମେ କିଛି ସେଇଭଳି ସ୍ପେଶାଲରେ ହିଁ ସ୍ୱାଗତ କରିବା।
ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖାହେବ 2024ରେ ନୂଆ ବର୍ଷରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।